ମନୁ, ଫୋନ ଉଠଉନୁ। ଆଲୋ, ଫୋନଟା ଉଠାବା। ଓ, ଆଜି ଆସୁ ସେ, ତା କଥା ମୁଁ ବୁଝିବି।
ଜେଜେ, ଅଙ୍କଲ, ଆଣ୍ଟି, ଆମକୁ ଏବେ ଫେରିବାକୁ ହବ, ବହୁତ ଡେରି ହେଲାଣି। ମା ସେପଟେ ଅପେକ୍ଷା କରି ବସିଥିବେ, ଆମକୁ ମନ୍ଦିର ଯିବାର ଥିଲା।
ରଘୁରାଜ ବାବୁ, ରାଗିଣୀ କିଏ?
ମୁଁ ରାଗିଣୀ।
ଆପଣ ଆମ ସହିତ ଥାନାକୁ ଆସନ୍ତୁ।
ଆରେ, ହେଲମେଟଟା ପିନ୍ଧିକି କୁଆଡ଼େ ଯାଉଛ? ରୁହ।
ସତରେ ମାନସ, ଆଜି ନା ରାଗିଣୀଙ୍କ ପାର୍ଟିରେ ବହୁତ ମଜା ଆସିଲା।
ହଁ, ସବୁ ଆରେଞ୍ଜମେଣ୍ଟ ନା ଏକଦମ ପରଫେକ୍ଟ ହେଇଥିଲା। ଯଦି ତମେ ସେଠି ନଥାନ୍ତ ନା, ତାହେଲେ ରାଗିଣୀ ଏତେ ଗୁଡ଼ା କାମ ଏକୁଟିଆ କରିପାରିନଥାନ୍ତେ।
ସେଟା ବି ଠିକ୍ ଯେ, କିନ୍ତୁ ମୁଁ ଆଜି ବହୁତ ଏନ୍ଜୟ କଲି।
ଚାଲ, ଭିତରକୁ ଚାଲ।
ମନୁ, ମନୁ, ତୁ ଘଣ୍ଟେ ଭିତରେ ଆସିବାକୁ କହିଥିଲୁ ଟି, ଡେରି କ'ଣ ପାଇଁ ହେଲା? କେତେବେଳଠୁ ତୋତେ ଫୋନ କରୁଛି, ତୁ ଫୋନ କାହିଁ ଉଠଉନୁ ବା?
ମା, ଆକ୍ଚୁଆଲି କଥା କ'ଣ କି ମୁଁ
ବାସ୍, ଥାଉ, ବହୁତ ହେଇଗଲା, ଆଉ ବେଶୀ କଥା କହିବା ଦରକାର ନାହିଁ। ଶୁଣ, ତୁ ମନ୍ଦିର ପଳା, ଆମେ ମଧୁର ମୋର ପଛରେ ଯାଉଛୁ, ହେଲା? ଚାଲ ମଧୁ, ଚାଲ।
ପ୍ରଥମ କଥା ହେଲା, ଆଜି ଆମେ ଏତେ ବଢ଼ିଆ ମୁଡ଼ରେ କୁଆଡ଼େ ଗୋଟେ ବାହାରକୁ ବାହାରିଥାନ୍ତୁ, କିନ୍ତୁ ଯଦି ମା ଆଉ ମଧୁଙ୍କୁ ଏକାଠି ପଠେଇଦେବି, ତାହେଲେ କିଏ ଜାଣେ ରାସ୍ତାରେ କୋଉଠି ଗୋଟେ ମହାଭାରତ ହେଇଯିବ। ବାଟରେ ଯଦି ଝଗଡ଼ା ହେଇଗଲା ତାହେଲେ ନା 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 ନା, ମୁଁ ଏ ରିସ୍କ ନେଇପାରିବିନି, ଜମା ବି ନୁହଁ।
ଏଇ, ଆ କ'ଣ ହେଲା ବା, ଯାଉନୁ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି ମା, ଏତେ ଜୋର ଖରା ହେଉଛି ଆଉ ତମେ ଚାଲି ଚାଲି ଯିବ। ମୁଁ ଗୋଟେ କାମ କରୁଛି, ତମ ପାଇଁ ଗୋଟେ ଅଟୋଟେ ଠିକ୍ କରିଦେଉଛି, ଆଉ ମଧୁର ମୋର ବାଇକ୍ରେ ଚାଲିଯିବୁ ନା କ'ଣ? ମୁଁ ଅଟୋ ଠିକ୍ କରିଦେଉଛି ମା।
ନା ନା ନା, ଅଟୋରେ ପଇସା ଖର୍ଚ୍ଚ ହବ ବାବା।
ଅଟୋ, ଅଟୋ ଆସିବାର କଥା ଆସୁନି। ଅଟୋ।
ମନୁ, କାହିଁକି ଅଟୋ ଠିକ କରିବୁ? ଆମେ ଜଣେ ଚାଲି ଚାଲି ପଳେଇବୁ ବା, ପଇସା ଖର୍ଚ୍ଚ ହବ।
ନାଇଁ ନାଇଁ ମା, ପଇସା ପତ୍ର ଖର୍ଚ୍ଚ ହବ ନାଇଁ। ଅଟୋ ଆସିଲାଣି। ଅଟୋ, ଅଟୋ ଟିକେ ରହିଲା। ଅଟୋ, ରୁହ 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 ମା, ମା ମା ମା, ଆସ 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 ମା, ମା, ଚାଲ ଚାଲ ଚାଲ।
ଶୁଣ ମନୁ, ତୁ ଏକା ଯା, ଆମେ ମଧୁର ମୋର ଯିବୁ। ଦିଅ।
ଏଇଟା ନିଅ, ଏଇଟା ରଖିଥାଅ।
ଆରେ ଆରେ ମନୁ, ମୋ କଥା ଶୁଣୁ ଟିକେ।
ଚାଲ ଚାଲ ମା। ଚାଲ ମା,
ମନୁ, ତୁ ମୋ କଥା ଶୁଣୁନୁ କାହିଁକି?
ମୁଁ ପହଞ୍ଚୁଛି ମା, ସବୁ କଥା ଶୁଣିବି, ସେଇଠି ପହଞ୍ଚୁଛି। ଭାଇ, ବନଦୁର୍ଗା ମନ୍ଦିରରେ ମାଙ୍କୁ ନେଇ ଛାଡ଼ିଦବ ହେଲା। ଯାଅ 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 ମା, ଯାଅ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, ଯାଅ।
ମନୁ, ପଇସା ଖର୍ଚ୍ଚ।
ତମେ ଚାଲ, ଆମେ ଦି ଜଣ ବାଇକ୍ ଦେଉଛୁ।
ପୂଜା କାହା ନାଁରେ କରିବାର ଅଛି?
ମଧୁ ଭରଦ୍ୱାଜ।
ଆଚ୍ଛା, ତାହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନାଁରେ ପୂଜା କରିବାର ଅଛି।
ଆଜ୍ଞା।
ଠିକ୍ ଅଛି।
ତମେ ଆସିଗଲ?
ହଁ,
ଦେଖ, ଆମେ ଆସିକି ଏବେ ଠିକ ଜାଗାରେ ପହଞ୍ଚିଗଲେ। ଆଉ ସବୁ ମନେ କରିକି ଆଣିଛ ତ?
ତମେ ସେ ଗୋଟେ କଥାକୁ ବାରମ୍ବାର କାହିଁ କହୁଛ? ମୁଁ କ'ଣ ଭୁଲ ଜିନିଷ ନେଇକି ଆସିବି? ତମକୁ ମୋ ଉପରେ ସନ୍ଦେହ ଅଛି? ଆଉ ତମକୁ ଯଦି ମୋ ଉପରେ ସନ୍ଦେହ ଅଛି, ତମେ କାହିଁ ମୋତେ ଜିନିଷ ଆଣିବାକୁ କହୁଥିଲ? ତମେ ନିଜେ ଯାଇକି ସେ ଜିନିଷ ନେଇ ଆସିଲନି?
ଗୋଟେ ତମେ ଗୋଟେ ସବୁବେଳେ ଗୋଟେ ଏମିତି ହଉଛ।
ଓହୋ, ଏଇ ଟାଇମରେ ବି ତମେ ଝଗଡ଼ା ଷ୍ଟାର୍ଟ କରିଦେଲ। ଆଗ ଟିକେ ଭାବ ଆମେ କୋଉ ଜାଗାରେ ରେଡି ହବା।
ଶୁଣ, ସେପଟକୁ ଚାଲ, ମୁଁ କହୁଛି।
ପୂଜା ହେଲେ ସମ୍ପୂର୍ଣ୍ଣ ହେଲା। ଯଜମାନଙ୍କର କଲ୍ୟାଣ ହେଉ।
ଚାଲ।
ଚલો।
ମନୁ, ତୋ ସ୍ତ୍ରୀକୁ ମୋଟର ସାଇକେଲରେ ବୁଲେଇବାର ମଜା ଯଦି ତୋର ସରିଯାଇଥାଏ, ମୁଁ କିଛି କାମ ଦେବି, ତୁ କରିବୁ?
ମା, ତମେ ଏମିତି କ'ଣ ପାଇଁ କହୁଛ? ଆଜି ପର୍ଯ୍ୟନ୍ତ ତମେ ତ ଗୋଟେ କାମ କହିଛ ଆଉ ମୁଁ ସେ କାମ କରିନି, ଏମିତି କେବେ ହେଇଛି? କୁହ, କେଉଁ କାମ ଅଛି?
ଆଉ ଶୁଣୁ, ଘରକୁ ଯିବା ବାଟରେ ଲିଷ୍ଟରେ କିଛି ଜିନିଷ ଲେଖିଛି, ତାକୁ ସବୁ ଘରକୁ ନେଇକି ଯିବୁ। ମୁଁ ମଧୁକୁ ନେଇକି ସାଙ୍ଗରେ ଯାଉଛି, ନେ ନେଇଯା। ଆଉ ମଧୁକୁ ମୁଁ ନେଇକି ପଳେଇବି, ତୁ ଜମା ମଧୁ ପାଇଁ ଚିନ୍ତା କରନା, ତାକୁ ମୁଁ ସମ୍ଭାଳିକି ନେବି ବା। ଯା
ଠିକ୍ ଅଛି ମା, ଏ ଲିଷ୍ଟରେ ଯାହା ବି ସବୁ ଜରୁରୀ ଜିନିଷ ଅଛି ମୁଁ ନେଇ ଆସିବି।
ତୁ ଯା, ଯାଉନୁ।
ଠିକ୍ ଅଛି ମା, ମୁଁ ଆସୁଛି।
ହଁ ଯା
ମଧୁ, ମୁଁ ଆସୁଛି।
ଚାଲ। ଏ ଭାରତୀ କୁଆଡ଼େ ଗଲା? ସମୟ ତ ହେଇଗଲାଣି ତାର ଆସିଯିବା କଥା। ସେ ଠିକ ଠାକରେ ରେଡି ହେଇ ଆସିଥିବ ତ? ପୂଜା ତ ସରିଗଲାଣି, କିନ୍ତୁ ଆମ ପ୍ଲାନ୍ ପାଇଁ ଠିକ ଏମିତି ପରିବେଶ ଦରକାର।
ଜୟ ମା ହିଡ଼ିମ୍ବା,
ମା, ମୋତେ ଆଶୀର୍ବାଦ କର, ମୋ ପିଲା ଛୁଆ ସ୍ୱାମୀ ନେଇ ମୁଁ ଯେମିତି ଖୁସିରେ ରହିବି।
ଜୟ ମା ହିଡ଼ିମ୍ବା। ମୁଁ ତତେ ଆଶୀର୍ବାଦ କରୁଛି, ତୋର ସବୁ କିଛି ମଙ୍ଗଳ ହବ। ଯା, ଗୋଟେ କମଳା ନେଇକି ଯା, ମୋ ଆଶୀର୍ବାଦ ପାଇ ଯା।
ଆରେ ଏଇ ତ ଭାରତୀ, ବାह ବଢିଆ ମାନୁଛି ତାକୁ ଏ ବେଶ। ଏବେ ଶୁଭ ବେଳ ଆସିଗଲା। ଏଇ ଚାଲ ଚାଲ ସେପଟକୁ ଆ ଆ ଆ।
ମା, ମୋ ଛୁଆ ପିଲା କିଛି ହଉନି ମା, କିଛି ଗୋଟେ କର ମା।
ଜୟ ମା ହିଡ଼ିମ୍ବା। ଗଛରେ ଯେବେ ହବ ବଉଳ, ସେତେବେଳେ ତୋ ପେଟରେ ପିଲା ରହିବ। ଯା, ଏଇଠୁ ଗୋଟେ କଦଳୀ ଉଠେଇକି ନେଇକି ଯା, ମୋ ଆଶୀର୍ବାଦ ପାଇବୁ। ଯା। ଜୟ ମା ହିଡ଼ିମ୍ବା।
ମା, ମୋ ସ୍ୱାମୀର ଚାକିରି ହଉନି, ଚାକିରି କରାଅ।
ମାଙ୍କ ପାଖରେ ଯାଇକି 1000 ଟଙ୍କାର ଭୋଗ ଚଢେ, ସବୁ ଠିକ ହେଇଯିବ। ଯା। ଜୟ ମା ହିଡ଼ିମ୍ବା।
ଏଇ ବସୁ।
ଅମଙ୍ଗଳ, ଘୋର ଅମଙ୍ଗଳ। ଏ ଝିଅ ଭାଗ୍ୟରେ ଦୁଃଖ ଲେଖା ଅଛି, ତୋର ସର୍ବନାଶ ହବ। ତୋର ନାଁ କଣ?
ମା, ଇଏ ମୋ ବୋହୂ ମଧୁ। ଆପଣ କି ସର୍ବନାଶ କଥା କହୁଛନ୍ତି ମା? କି ଅମଙ୍ଗଳ ହବ?
ମୁଁ ଯାହା ଦେଖୁଛି ମୁଁ ସେୟା କହୁଛି।
ନାଇଁ ନାଇଁ ମା, ଆପଣ ସେମିତି କିଛି କୁହନ୍ତୁନି, ଇଏ ସବୁ ଭୁଲ କଥା।
ମୁଁ ଭୁଲ କହୁଛି? ଜୟ ମା ହିଡ଼ିମ୍ବା।
ଆରେ ବା ଭାରତୀ, ସୁଯୋଗ ମିଳିଛି ବୋଲି ବହୁତ ଚିଲ୍ଲଉଛୁ। ଚିଲ୍ଲା ଚିଲ୍ଲା ବା, ଆହୁରି ଚିଲ୍ଲା।
ମୋ ଆଖି କେବେ ଭୁଲ ଦେଖେନି। ଏ ଝିଅର ଏବେ ଏବେ ବାହାଘର ହେଇଛି ନା, ଆଉ ୟା ଭାଗ୍ୟରେ ବିଧବା ଯୋଗ ଲେଖା ଅଛି। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି।
ହଁ ମା, ଇଏ କି କଥା କହୁଛନ୍ତି ଆପଣ? ମୋର ଗୋଟିଏ ବୋଲି ପୁଅ ମା, ମୁଁ କଣ କରିବି?
ମା, ଆପଣ ଚାଲନ୍ତୁ।
ଏଇ ଅବିଶ୍ୱାସ ଝିଅ, ବିଶ୍ୱାସ କରୁନୁ ନା ତୁ? ମୋ ମନରୁ ଯଦି କଣ ହେଇଗଲା ତାହେଲେ ମୁଁ କଣ କରିବି? ମା, ମା କିଛି ଉପାୟ କୁହନ୍ତୁ, ନହେଲେ କିଛି ତାବିଜ ଦିଅନ୍ତୁ, ଯେତେ ଟଙ୍କା ପଡ଼ିବ ମୁଁ ଦେବି। ମା କୁହନ୍ତୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ତାବିଜ ମାନେ କ'ଣ?
ଚୁପ୍ କର, ତୋର ଯାହା ଇଚ୍ଛା ତୁ ସେୟା କର, କିନ୍ତୁ ଗୋଟେ କଥା କହି ରଖୁଛି, ତୋ ସହିତ ମୋ ମନୁର ଜୀବନ ଯୋଡ଼ି ହେଇଯାଇଛି ହେଲା, ମୋ ମନୁର ଯେମିତି କିଛି ନ ହୁଏ।
ମା, ଆପଣ ଇଏ କ'ଣ କହୁଛନ୍ତି? କେହି ଆସି କିଛି ବି କହିଦବ ଆଉ ଆପଣ ତାକୁ ବିଶ୍ୱାସ କରିଯିବେ? ଆପଣ ଚାଲନ୍ତୁ ଏଠୁ।
ତୁ ସିନା ଅବିଶ୍ୱାସ କରୁଛୁ, ହେଲେ ସିଏ ଯାହା କହୁଛନ୍ତି ତାଙ୍କ କଥାକୁ ମୁଁ ବିଶ୍ୱାସ କରୁଛି। ମାଙ୍କ କଥା ଶୁଣୁ। ମା, ମା ଦୟାକରି ଉପାୟ କୁହନ୍ତୁ ମା, ମୁଁ କଣ କରିବି?
ଏ ଝିଅ, ଗୋଟାଏ ଉପାୟ ଅଛି, ତୁ କରିପାରିବୁ? ତତେ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁ ତୋର ସ୍ୱାମୀ ପାଖକୁ ଯିବୁ ନାହିଁ, ତାଠୁ ଦୂରେଇକି ରହିବୁ, ବୁଝିଲୁ?
ଆଉ ଶୁଣ, ଏ କଥା ଯେମିତି ତୁ କାହାକୁ ବି ନ ଜଣେଇବୁ, ବୁଝିଲୁ? ଆଉ ଏଇଟା ହେଲା ଗୋପନ ବ୍ରତ, ତୋ ସ୍ୱାମୀକୁ ବି ତୁ କହିବୁନି, ମନେ ରହିଲା? ମୁଁ ତତେ ଗୋଟେ ତାବିଜ ଦେବି, ତୁ ସେଇଟାକୁ ସବୁବେଳେ ହାତରେ ବାନ୍ଧିବୁ। ଆଉ ଏ କଥା ଯେମିତି ତୋ ସ୍ୱାମୀ ନ ଜାଣେ। ଆଉ ଗୋଟେ କଥା ମନେ ରଖ, ତତେ ବ୍ରହ୍ମଚାରିଣୀ ହେଇକି ରହିବାକୁ ପଡ଼ିବ। ଆଉ ସବୁବେଳେ ମା ହିଡ଼ିମ୍ବାଙ୍କର ନାଁ ଜପିବୁ, ମା ହିଡ଼ିମ୍ବା। ପାରିବୁ ତ? ହଁ, ପାରିବୁ?
ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ଏସବୁକୁ ମାନେନି। ମଣିଷର ଜନ୍ମ ମୃତ୍ୟୁ ତା ହାତରେ କିଛି ବି ନଥାଏ। ଭଗବାନ ଯଦି ଚାହିଁବେ ମୋ ସ୍ୱାମୀଙ୍କର ନିଶ୍ଚୟ ମଙ୍ଗଳ ହେବ। ମା ଚାଲନ୍ତୁ, ଆମେ ଏଠୁ ବାହାରିବୁ।
ମଧୁ, ଆରେ
ଉଠିଲେ ଉଠନ୍ତୁ, ଚାଲନ୍ତୁ ମା ଯିବା। ମା ଏପଟେ ଆସନ୍ତୁ।
ଖୁଡ଼ି,
ହଁ ଦେଖିଲୁ ତ, ଆମେ ଏବେ କ'ଣ କରିବା କହିଲୁ?
କ'ଣ କରିବା ନ କରିବା ସେ କଥା ପରେ ଚିନ୍ତା କରିବା, ଏବେ ଏଠୁ ଶୀଘ୍ର ଯାଅ। ସିଏ ଯିଏ ଗଲାନି ମଧୁ ଭରଦ୍ୱାଜ ସାମ୍ବାଦିକ, ଆମେ ଫସିଯିବା, ତମେ ଶୀଘ୍ର ପଳାଅ ଏଠୁ, ଯାଅ।
ମୋର ତ କପାଳ ଫଟା। କି ସ୍ତ୍ରୀଟା କେଜାଣି, ସ୍ତ୍ରୀ ଲୋକମାନେ ବିଶ୍ୱାସ କରନ୍ତି, ହେଲେ ଏଇଟା ବିଶ୍ୱାସ କରୁନି।
ମା ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ଉଠନ୍ତୁ ଉଠନ୍ତୁ।
ମଧୁ, ତୁ ବୁଝୁନୁ କାହିଁକି ମୋ ପୁଅର ଜୀବନ କଥା?
ଯେପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ଆପଣଙ୍କ ପୁଅଙ୍କ ଉପରେ ଥିବ ତାଙ୍କର କିଛି ବି ହବନି। ଆପଣ ଚାଲିବେ, ଚାଲନ୍ତୁ। ଉଠନ୍ତୁ ମା ଉଠନ୍ତୁ।
ଓହୋ ଆଲୋ ଭାରତୀ, ମୁଁ କେତେବେଳୁ ଖୁଡ଼ିଙ୍କୁ କହିଲିଣି ତମେ ଯାଅ, ଯାଉନାହାନ୍ତି, ଏବେ ସବୁ ଧରା ପଡ଼ିଥାନ୍ତା, ଆମେ ବି ଫସିଥାନ୍ତେ। ମୁଁ ତ ଭାବୁଛି ମଧୁ କ'ଣ ଭାବୁଥିବ।
ହଁ,
ମଧୁ କ'ଣ ତୋ ଭବିଷ୍ୟବାଣୀ ବିଶ୍ୱାସ କଲାନି?
ବାପରେ ବାପ, ତାକୁ ତ ମାନିବାକୁ ପଡ଼ିବ, ତାର କି କନଫିଡେଣ୍ଟ, ଟିକେ ବି ଡରିଲାନି ସେ।
ବହୁତ ସାହସୀ ଝିଅ ସେ। ମାନସ ତାକୁ କେମିତି ବାହା ହେଇକି ଘରକୁ ଆଣିଥିଲେ କେଜାଣି। ହଉ ପା, ଶୀଘ୍ର ଚାଲ, ଡ୍ରେସ୍ ଚେଞ୍ଜ କରିକି ପଛପଟ କବାଟ ଦେଇକି ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଧରା ପଡ଼ିଯିବା।
ଚାଲ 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 ଚାଲ।
ଜଗା ଭାଇ, ମୁଁ ଜାଣିଛି ତୋ ଶକ୍ତି ମାତାଜୀଙ୍କ ଶକ୍ତିଠୁ ବି ବହୁତ ବେଶୀ। ତୁ ନିଶ୍ଚୟ ମୋ ମାନସକୁ ରକ୍ଷା କରିବୁ।
ସତରେ ଲୋ ଭାରତୀ, ଏ ଝିଅ ନା ଦିନେ ନା ଦିନେ ମୋ ଜୀବନ ନେଇଯିବ ଦେଖିବୁ।
ଖୁଡ଼ି, ଆପଣ ଚିନ୍ତା କ'ଣ ପାଇଁ କରୁଛନ୍ତି? ମୁଁ ଆଉ ସୀତୁ ଆପଣଙ୍କ ସହିତ ସବୁବେଳେ ଅଛୁ।
ଆଲୋ ଥିଲେ କ'ଣ ହବ ବା? ତୁ କ'ଣ ମଧୁକୁ ଜାଣିନୁ? ଆମେ କ'ଣ ଏତେ ସହଜରେ ତାକୁ ଏ ଘରୁ ବାହାର କରିପାରିବା? ଜମାରୁ ନୁହଁ।
ଖୁଡ଼ି, ଆପଣ ଏମିତି ହାର ମାନି ଯାଉଛନ୍ତି କ'ଣ ପାଇଁ? ମାନସ ମଧୁ ସହିତ ଯଦି ଏମିତି ମିଶିକି ରହିବେ ତାହେଲେ ମାନସ ଆମ ହାତରୁ ଖସିଯିବେ। ଆମେ କ'ଣ ଏମିତି ହବାକୁ ଦବା କି? ନାଇଁ ନା।
ତା ଆମର ସବୁ ପ୍ଲାନ୍କୁ ସେ ନଷ୍ଟ କରିଦେଲା। କେତେ ବଢ଼ିଆ ପ୍ଲାନ୍ କରିଥିଲେ ଆମେ। ଯଦି ସେ ବ୍ରତ କରିବା ପାଇଁ ରାଜି ହେଇଯାଇଥାନ୍ତା ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା ଲୋ। ମୋ ମନୁ ଭାବିଥାନ୍ତା ମଧୁ କାହିଁକି ମୋ ପାଖକୁ ଆସୁନି, ଆଉ ମଧୁ ଭାବିଥାନ୍ତା ମୁଁ ଯଦି ତାଙ୍କ ପାଖକୁ ଯିବି ତାଙ୍କ ଯଦି କ'ଣ ହେଇଯାଏ ତାହେଲେ, ତାପରେ ଦି ଜଣଙ୍କ ଭିତରେ ଝଗଡ଼ା ଲାଗିଥାନ୍ତା, ମୋ ମନୁ ବହୁତ ରାଗି ଯାଇଥାନ୍ତା ଆଉ ସେମାନେ ଦି ଜଣ ସବୁଦିନ ପାଇଁ ଅଲଗା ହେଇଯାଇଥାନ୍ତେ। ବାह, କେତେ ବଢ଼ିଆ ପ୍ଲାନ୍ଟା! ହେଲେ ଭାରତୀ ସବୁ ପ୍ଲାନ୍କୁ ସେ ନଷ୍ଟ କରିଦେଲା ବା।
ଖୁଡ଼ି, ଯାହା ହବାର ଥିଲା ତ ହେଇଗଲା। ଏବେ ଏସବୁ ବିଷୟରେ ଭାବିକି କିଛି ବି ଲାଭ ନାହିଁ। ଏବେ ଆମକୁ ଏମିତି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ ଯୋଉଥିରେ ମଧୁକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେଇ ପାରିବା।
ଆଲୋ, ତୁ କ'ଣ କରିବୁ ବା?
ମାନସ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରୋ ରୋ ରୋ। ଗଲା, ଆଉ ଟିକେ ଗଲା ନା?
ସରିଲା?
ହଁ, ସରିଲା। କୁହ, କ'ଣ କହିବୁ?
ସକାଳୁ ତରବର ହେଇ ବାହାରିଗଲ, ପ୍ରସାଦ ଟିକେ ବି ଖାଇଲନି। ଛିଡ଼ା ହୁଅ, ମୁଁ ତମକୁ ଭୋଗ ଦେଇଦଉଛି।
ଦିଅ। କଥା କ'ଣ, ଆଜି ମଧୁ ଭରଦ୍ୱାଜ କ'ଣ ଭରଦ୍ୱାଜ ପରିବାରର ଆଦର୍ଶ ବୋହୂ ଭଳିଆ ଲାଗୁଛନ୍ତି। ହୁଁ।
ବେଶୀ ଆଉ ଇଆଡ଼ୁ ସିଆଡ଼ୁ କଥା କୁହନି, ଚୁପଚାପ ହେଇକି ଏଇଠି ବସ, ମୁଁ ପୂଜା ଫୁଲ ତମ ମୁଣ୍ଡରେ ଛୁଆଇଁ ଦଉଛି।
ବସିବାକୁ ପଡ଼ିବ ତ?
ବସ, କେତେ କଥା କହୁଛ ତମେ। ଏପଟେ ବୁଲ।
ଏ ଝିଅ ଭାଗ୍ୟରେ ଦୁଃଖ ଲେଖା ଅଛି, ତୋର ସର୍ବନାଶ ହବ। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି। ଭାଗ୍ୟରେ ବିଧବା ଯୋଗ ଲେଖା ଅଛି।
ମୋର ଏବେ ସେ ମାତାଙ୍କ କଥା କାହିଁକି ମନେ ପଡୁଛି? ନା ଜଗା ଭାଇ, ଏମିତି କେବେ ବି ହବାକୁ ଦବୁନି।